ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ଏବଂ ତାଙ୍କ ଏକାନ୍ତ ଭକ୍ତ ଶ୍ରୀ ଶ୍ରୀ ମହାବୀର ତଥା ହନୁମାନଙ୍କର ଏକାନ୍ତ ଭକ୍ତ ବୋଲାଉଥିବା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କର ସାମାନ୍ୟତମ ଗୁଣ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଟିକେ ବି ତାଙ୍କ ପାଖରେ ଦେଖିବାକୁ ମିଳୁନି। କିନ୍ତୁ ରାତି ପାହିଲେ ଏମାନେ କହିବେ, ଆମେ ହିଁ କେବଳ ଠିକା ନେଇଛୁ, ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଗୁଣଗାନ କରିବୁ, ତାଙ୍କର କଥା କହିବୁ ଏବଂ ବାରାନ୍ତରେ ଯାହା କିଛି କରିବା କଥା ଆମେ କରିଚାଲିବୁ। ଯେଉଁ କଥା କି ପ୍ରତି ମୁହୂର୍ତ୍ତରେ କେବଳ ଓଡ଼ିଶା ନୁହଁ, ଭାରତବର୍ଷରେ ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି। ଯଦିଓ ସବୁ କଥା ଗଣମାଧ୍ୟମ ସାମ୍ନାକୁ ଆସୁନାହିଁ, କାହିଁକିନା ସାରା ଦେଶରେ ବର୍ତ୍ତମାନ ଯେଉଁଭଳି ଭାବେ ଗୋଦି ମିଡ଼ିଆର ପ୍ରାଦୁର୍ଭାବ ଅଛି, ଏହାକୁ ନେଇକି ସବୁଟେ ଚର୍ଚ୍ଚା କରାଯାଉଛି। ଭାରତୀୟ ଜନତା ପାର୍ଟି ସବୁକିଛିକୁ ନିଜ ନିୟନ୍ତ୍ରଣରେ ନେଇସାରିଛି, ତେଣୁକରି କେହି ବି ଭାରତୀୟ ଜନତା ପାର୍ଟି ବିପକ୍ଷରେ କହିବାକୁ ସାହସ କରୁନାହାନ୍ତି। ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତିରେ ଏମାନେ ସାରା ଦେଶରେ ଅଶାନ୍ତିର ମଞ୍ଜି ବୁଣିବାକୁ ଚେଷ୍ଟା କରୁଛନ୍ତି। କାହିଁକିନା 2014 ପରେ 2019ରେ ଯେତେବେଳେ ନିର୍ବାଚନକୁ ସାମ୍ନା କଲେ, ସେତିକି ବେଳେ କ'ଣ ତାଙ୍କର ରଣନୀତି ଥିଲା, ଭାରତୀୟ ଜନତା ପାର୍ଟି କିଭଳି ଭାବେ କ୍ଷମତାକୁ ଆସିଲା, ଏ କଥା ସାରା ଦେଶବାସୀକୁ ଜଣାଅଛି। ରାଷ୍ଟ୍ରବାଦର କଥା କହି କହି ଲୋକଙ୍କୁ ଭୁଆଁ ବୁଲେଇ ବୁଲେଇ କିଭଳି ଭାବେ କ୍ଷମତାକୁ ଅକ୍ତିଆର କଲେ, ଏ କଥା ସମସ୍ତଙ୍କୁ ଜଣାଅଛି। ତେଣୁ 2024 ସାଧାରଣ ନିର୍ବାଚନକୁ ସାମ୍ନା କରିବାକୁ ହେଲେ ଯଦି ସେଭଳି କିଛି ଗୋଟେ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ନ ନେବ, ତାହେଲେ ଦେଶବାସୀଙ୍କୁ ନିଜ ସପକ୍ଷରେ ଯୋଡ଼ି ପାରିବ ନାହିଁ। ସମ୍ଭବତଃ ଖାସ୍ ସେଇଥିପାଇଁ 2024 ସାଧାରଣ ନିର୍ବାଚନକୁ ସାମ୍ନା କରିବାକୁ ଯାଇ, ଧର୍ମ ଧର୍ମ ଭିତରେ ବିଦ୍ୱେଷ ମନୋଭାବ ସୃଷ୍ଟି କରିବାକୁ ଯାଇ ଇଏ ଗୋଟିଏ ପରେ ଗୋଟିଏ ବିଭିନ୍ନ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଏଭଳି କାଣ୍ଡ ଘଟାଇବାକୁ ପଛଘୁଞ୍ଚା ଦେଉନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ସାରା ଦେଶବାସୀ ଯେତେବେଳେ ଏ କଥାକୁ ବୁଝି ସାରିଲେଣି ଯେ ଭାରତୀୟ ଜନତା ପାର୍ଟି ମାନେ ଧର୍ମର ରାଜନୀତି କରୁଥିବା ରାଜନୈତିକ ଦଳ, ହିଂସାର ରାଜନୀତି କରୁଥିବା ରାଜନୈତିକ ଦଳ ଏବଂ ଭାଇ ଭାଇ ଭିତରେ, ଧର୍ମ ଧର୍ମ, ଜାତି ଜାତି ଭିତରେ ବିଦ୍ୱେଷ ସୃଷ୍ଟି କରୁଥିବା ଏକମାତ୍ର ରାଜନୈତିକ ଦଳ, ଲୋକମାନେ ମଧ୍ୟ ଏଥିରୁ ବା ଏଇ ସମର୍ଥକମାନଙ୍କ ଠାରୁ ଦୂରେଇ ରହିବାକୁ ଉଚିତ ମନେ କଲେଣି। କିନ୍ତୁ ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଯଦି ଏଭଳି ଘଟଣା ଘଟିବ, ନବୀନ ବାବୁଙ୍କ ସରକାର ଏଗୁଡ଼ାକୁ କେବେ ବି ବରଦାସ୍ତ କରିପାରିବେ ନାହିଁ। ଓଡ଼ିଶାବାସୀ ମଧ୍ୟ ଏହାକୁ ଗ୍ରହଣ କରିପାରିବେ ନାହିଁ। କାହିଁକିନା ଓଡ଼ିଶା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାଟି ଭୂମି, ଯେଉଁଠିକି ସଦାବେଳେ ଶାନ୍ତି ବଜାୟ ରହିଆସିଛି। ଶାନ୍ତିର ମାଟିକୁ ଯଦି କିଏ ଅଶାନ୍ତି କରିବାକୁ ଚାହିଁବ, ତାହେଲେ ଏହାର ପରିଣାମ ସେଇମାନଙ୍କୁ ହିଁ ଭୋଗିବାକୁ ପଡ଼ିବ। ଓଡ଼ିଶାବାସୀ ଠିକଣା ସମୟରେ ଠିକଣା ଜବାବ ଦେବେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ବିଚାର ଆପଣମାନଙ୍କର। ସୁନୀଲ ବାବୁ।